ସୁନ୍ଦର ଦେଖିବା ପାଇଁ କିଏ ବା ଭଲ ନ ପାଏ? ସୁନ୍ଦର ଦେଖିବା ପାଇଁ ସମସ୍ତେ ବିଭିନ୍ନ ପ୍ରକାର କସ୍ମେଟିକ୍ ବ୍ୟବହାର କରିଥାନ୍ତି ଏବଂ ଏ କସ୍ମେଟିକ୍ ତାଲିକା ଭିତରେ କାଜଲ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଝିଅମାନେ ସଜେଇ ହେବା ପାଇଁ କାଜଲ ବ୍ୟବହାର କରିଥାନ୍ତି। କେବଳ ଝିଅ ବା ଯୁବତୀଙ୍କ କଥା କହିବାନି, ଛୋଟ ଛୋଟ ଶିଶୁମାନେ, ଭାରତରେ ସାଧାରଣତଃ ଏଭିଲ୍ ଆଇରୁ ବଞ୍ଚିବା ପାଇଁ ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ଆଖିରେ କଳା ଲଗାଇ ଦିଆଯାଇଥାଏ। ଇଏ ସବୁ ଭିତରେ କାଜଲକୁ ନେଇ ଏକ ରିପୋର୍ଟ ଆସିଛି, ଯାହାକି ଆପଣଙ୍କର ଚିନ୍ତା ବଢ଼ାଇଦେବ। ଇଏ ରିପୋର୍ଟଟି ହେଉଛି ଛୋଟ ପିଲା ତା ସହିତ ଝିଅଙ୍କ ପାଇଁ କାଜଲ କେତେ କ୍ଷତିକାରକ। କାଜଲ ମାତ୍ରାଧିକ ଏଥିରେ ସୀସା ରହିଥାଏ। ଯେଉଁ କଜଳ କଥା କୁହାଯାଉଛି, ଏଥିରେ ମାତ୍ରାଧିକ ସୀସା ରହିଥାଏ, ଯାହାକି ଶିଶୁ ଏବଂ ବୟସ୍କଙ୍କ ପାଇଁ ହାନିକାରକ। ଏନେଇ ଏକ ରିପୋର୍ଟ ଯେତେବେଳେ ପ୍ରକାଶ ପାଇଛି, ସେତେବେଳେ ଏହାକୁ ନେଇ ଚିନ୍ତା ବଢ଼ିଛି, କାରଣ ଆମେ ପ୍ରତ୍ୟେକ ଦିନ କାଜଲକୁ ବ୍ୟବହାର କରିଥାଉ। ପାଖାପାଖି ଭାରତରେ ରହୁଥିବା 90% ମହିଳା ଯିଏକି କାଜଲ ବ୍ୟବହାର କରିଥାନ୍ତି। ଏବଂ ଛୋଟ ଛୋଟ ଶିଶୁଙ୍କ କଥା ଯଦି ଆମେ ଆଲୋଚନା କରିବା, ଯେତେବେଳେ ଛୋଟ ଶିଶୁଟିଏ ଜନ୍ମ ହୋଇଥାଏ, ଆମେ ତା ଆଖିରେ କଜଳ ଲଗେଇ ଦେଇଥାଉ, କାହାର ଖରାପ ନଜର ଯେମିତି ଛୋଟ ଶିଶୁ ଉପରେ ନ ପଡ଼ିବ। କିନ୍ତୁ ଏ ରିପୋର୍ଟ ଚିନ୍ତା ବଢ଼ାଉଛି, କାରଣ ଛୋଟ ଶିଶୁ ତା ସହିତ ଯେଉଁ ବୟସ୍କମାନେ ରହୁଛନ୍ତି ବା ଝିଅ ଯୁବତୀମାନେ ରହୁଛନ୍ତି, ଯଦି କାଜଲ ବ୍ୟବହାର କରୁଛନ୍ତି ତାହେଲେ ତାହା ଖୁବ୍ କ୍ଷତିକାରକ। ଡକ୍ଟର ଆକାଶ ଅଗ୍ରୱାଲ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କାଜଲକୁ ନେଇ ଏକ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସୁଛି। ଯଦି କାଜଲ ବ୍ୟବହାର କରୁଛନ୍ତି, କେବଳ ଝିଅ ବା ଯୁବତୀଙ୍କ ପାଇଁ ନୁହେଁ, ଛୋଟ ଶିଶୁଙ୍କ ପାଇଁ ମଧ୍ୟ ଏହା ହାନିକାରକ। କ'ଣ ପାଇଁ ହାନିକାରକ? କ'ଣ ପାଇଁ ଏଭଳି ଏକ ରିପୋର୍ଟ ପ୍ରକାଶ ପାଉଛି?
ଦେଖନ୍ତୁ, କାଜଲର ବ୍ୟବହାର ତ ଆମର ଟ୍ରାଡିସନାଲି ଇଣ୍ଡିଆରେ ବହୁତ ପ୍ରିଭାଲେଣ୍ଟ, ସ୍ପେଶାଲି ଆଖିରେ ଲଗେଇବା, ଆଖି ଚାରିପଟେ ଲଗେଇବା, ଛୋଟ ପିଲାମାନଙ୍କର ଫୋରହେଡରେ, ମୁଣ୍ଡରେ ଲଗେଇବା, ଚିକ୍ସରେ ଲଗେଇବା, ଗୋଡରେ ଲଗେଇବା, ଏସବୁ ଜିନିଷ ତ କରାଯାଏ। ତ ଯୋଉ ପ୍ରିପାରେସନ ମେଥଡ ଯୋଉଟା ୟୁଜ ହୁଏ କାଜଲରେ specially, that is very important. ସେଥିରେ ସେ ପ୍ରିପାରେସନ ମେଥଡରେ ଆକ୍ଚୁଆଲି ଲିଡ୍ ଆସିଯାଏ। ଆମେ କେତେ ଥର କଣ ହୁଏ ନା, ବାହାରେ ବହୁତ ଜାଗାରେ ଗ୍ୟାଲିନା ଗୋଟେ ମିନେରାଲ ୟୁଜ ହୁଏ, ଯୋଉଟା ଲିଡରେ ମାନେ ବହୁତ ଅଧିକା ମାତ୍ରା ଥାଏ ଲିଡରେ। ତ ସେଇଟା ଯେତେବେଳେ କାଜଲରୁ, ସେଇଟା କାଜଲ ଯେହେତୁ ତିଆରି ହୁଏ, ସେଥିରେ ବଡିକୁ ଆବଜର୍ବ ହେଇକି ସେଇ ଲେଡ୍ ପଏଜନିଂ ଯୋଉଟା ଆମେ କହୁ, ସୀସା ପଏଜନିଂଟା ହୁଏ। ଇଣ୍ଡିଆରେ ସ୍ପେଶାଲି କଣ ହୁଏ ନା, ପ୍ଲାଣ୍ଟ ଅଏଲ୍ସ ଗୁଡା, ସ୍ପେଶାଲି କ୍ୟାଷ୍ଟର ଅଏଲ ହେଲା, ଜଡା ତେଲ ହେଲା, ଆଲମଣ୍ଡ ଅଏଲ ହେଲା, ଏସବୁକୁ ପୋଡିକି ତାର ଯୋଉ ସୁଟ୍ ଗୁଡା ତିଆରି ହୁଏ, ସେଇଥିରୁ କାଜଲ ତିଆରି ହୁଏ ବହୁତ ଜାଗାରେ। ତ ସେଇଥିରେ ବି ଯୋଉ ପ୍ଲାଣ୍ଟ ରୁ ଯୋଉ ଲେଡ୍ ଆବଜର୍ବ ହୋଇଥାଏ, ସେଇଟା ଅଲ୍ଟିମେଟଲି କାଜଲକୁ ଟ୍ରାନ୍ସଫର ହୁଏ। ଆଉ ସେ କାଜଲଟା ଯେବେ ଆମେ ଆଖି ଚାରିପଟେ ଲଗାଉ, ଛୋଟ ପିଲାମାନଙ୍କର ସ୍ପେଶାଲି ଆଖି ଚାରିପଟେ ଯୋଉ ମ୍ୟୁକସ୍ ମେମ୍ବ୍ରେନ୍ ରହୁଛି, ସେଇଥିରୁ ବ୍ଲଡ କୁ ଜଲ୍ଦି, ରାପିଡଲି, ବହୁତ ଜଲ୍ଦି ଆବଜର୍ବ ହୁଏ। ଆଉ ତାର ସେଇଟା ବହୁତ ହି କଣ ହାନିକାରକ ଇନ ଦ ଲଙ୍ଗ ଟର୍ମ, କାହିଁକି ନା
ଡକ୍ଟର ଅଗ୍ରୱାଲ, ଏ ଯୋଉ କାଜଲ ବ୍ୟବହାର ଦ୍ୱାରା ଏହା କ'ଣ ଇମ୍ପାକ୍ଟ ପକେଇଥାଏ? ଅର୍ଥାତ୍ ଆଖି ଉପରେ ଏହାର ଇମ୍ପାକ୍ଟ ପଡ଼ିଥାଏ ନା ସ୍କିନ୍ ଉପରେ ପଡ଼ିଥାଏ? କୋଉଠି ଅସୁବିଧା ରହିଥାଏ?
ସବୁ ମଣିଷ ଦେହର ପ୍ରାୟ ସବୁ ଅର୍ଗାନ କୁ ଇମ୍ପାକ୍ଟ କରେ ଲେଡ୍। ସ୍ପେଶାଲି ଲେଡ୍ ର ଲେଭେଲ ଯଦି କିଛି ଆମେ ତାକୁ ଟକ୍ସିକ ଲେଭେଲ କହୁଛୁ, 5 ମାଇକ୍ରୋଗ୍ରାମ ପର ଡେସିଲିଟର, ତା ଉପରେ ରହିଲେ ବେଶୀ ସମୟ ପର୍ଯ୍ୟନ୍ତ, ସେଇଟା ସବୁ ଅର୍ଗାନ୍ସ, ବ୍ରେନ୍ ସ୍ପେଶାଲି ଶିଶୁମାନଙ୍କର ଯୋଉଟା ଡେଭଲପମେଣ୍ଟାଲି ଡେଭଲପ କରୁଥାଏ, ସେତେବେଳେ ସେମାନେ ଯଦି ଲେଡ୍ ଦେହକୁ ଯାଏ, ତାହେଲେ ସେମାନଙ୍କର ବ୍ରେନ୍ ଡେଭଲପମେଣ୍ଟଟା ସ୍ଲୋ ହେଇଯାଏ। ଲର୍ଣ୍ଣିଂ ଆବିଲିଟି କମିଯାଏ।
ଡକ୍ଟର ଅଗ୍ରୱାଲ, ଆମେ ଦେଖିଛେ କି ଛୋଟ ଛୋଟ ଶିଶୁ ଯେତେବେଳେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ପରିବାର ବର୍ଗ ଇଭିଲ୍ ଆଇରୁ ବଞ୍ଚେଇବା ପାଇଁ ତାଙ୍କୁ କାଜଲ ଲଗେଇଥାନ୍ତି ବା କଜଳ ଲଗେଇଥାନ୍ତି। ଘରେ ମଧ୍ୟ ପ୍ରସ୍ତୁତ କରାଯାଇଥାଏ କଜଳ। ଯେତେବେଳେ ଆମେ ଘରେ ପ୍ରସ୍ତୁତ କରୁଛେ ପୁରା ଶୁଦ୍ଧତାର ସହିତ, ସେଠି ପୁଣି କେଉଁଭଳି ଭାବରେ ବିଷାକ୍ତର କଥା ଆସୁଛି ଡକ୍ଟର ଅଗ୍ରୱାଲ?
ହଁ, ଦେଖନ୍ତୁ, ଘରେ ବି ଆମେ ଟ୍ରାଡିସନାଲି ଯୋଉ ତିଆରି ହୁଏ ଆର୍ଦନ, ମାନେ ଆମ ଯୋଉ ମାଟି ହାଣ୍ଡି ଭିତରେ ଯୋଉ ତାକୁ ଜଳେଇକି ତାର ଯୋଉ ସୁଟ୍ ତିଆରି ହୁଏ, ଯୋଉ ତାର ଯୋଉ କାର୍ବନ ତିଆରି ହୁଏ, ସେଇଟାକୁ କଜଳ ଭାବରେ ଲଗାଯାଏ। ସେଇଟା ବି ପଟରୀରେ ବି ହାଇ ଆମାଉଣ୍ଟସ ଅଫ ଲେଡ୍ ଥାଏ। ହେଲା, ସ୍ପେଶାଲି ଯୋଉ ଟ୍ରାଡିସନାଲି ଘରେ ଯୋଉ ତିଆରି ହୁଏ, ଲେଡ୍ ବହୁତ ଅଧିକା ମାତ୍ରାରେ ଥାଏ, up to 80-90% lead content ଥାଏ। ତ।
ସେଇ ଲେଡ୍ ଯଦି ଆମେ ଆଖି ଚାରିପଟେ ଲଗାଉଛୁ, ଇଭେନ୍ ଫୋରହେଡରେ ଲଗେଇଲେ ବି କଣ ନା ଛୋଟ ପିଲାମାନଙ୍କ ବିହେଭିୟର ତାଙ୍କର ଥାଏ, ହ୍ୟାଣ୍ଡ ଟୁ ମାଉଥ ବିହେଭିୟର ଥାଏ। ମୁଣ୍ଡରେ ହାତ ଲଗେଇବେ, ଫେର ପାଟିରେ ହାତ ପୁରେଇ ଦେବେ। ତ ସେଇ ୱେରେ ବି ଆବଜର୍ବ ହଉଛି ବଡିକୁ, ଆଉ ସେଇଟା ଲଙ୍ଗ ଟର୍ମରେ ବହୁତ ହି କ୍ଷତିକାରକ ପେସେଣ୍ଟ।
ନିହାତି ଭାବରେ ଆଖି ତା ସହିତ ସ୍କିନ୍ ଉଭୟ ପାଇଁ ଏହା କ୍ଷତିକାରକ ରହିଥାଏ ଏବଂ ଏ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସୁଛି, ଏହା ଚିନ୍ତା ବଢ଼ାଉଛି।
ଛୋଟ ପିଲାମାନଙ୍କ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ଅଗ୍ରୱାଲ, ଆମ ସହିତ ଯୋଡ଼ି ହେଉଥିଲେ ଏବଂ କେଉଁଭଳି ଭାବରେ କାଜଲ ଶରୀର ପାଇଁ କ୍ଷତିକାରକ ସେ ବାବଦରେ ବିସ୍ତୃତ ଅପଡେଟ୍ ରଖୁଥିଲେ।